ଆଜି ହେଉଛି 26 ତାରିଖ ନଭେମ୍ବର ମାସ 2025 ମସିହା, ବୁଧବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଷଷ୍ଠୀ, ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 11:33ରୁ 12:55 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:05ରୁ 6:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:28ରୁ 11:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:54ରୁ 6:46 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:31ରୁ ରାତ୍ର 3:29 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତ ବାର ଅଛି, ସିଂହ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶୁକ୍ର ଦିନ 11:21 ମିନିଟରେ ବିଛା ରାଶିକୁ ଚଳନ କରିବେ। ଏହାଦ୍ୱାରା କ'ଣ ହେବ, ଯେତେବେଳେ ଶୁକ୍ର ଅଲରେଡ଼ି ମଙ୍ଗଳ ଏବଂ ରବି ବିଛା ରାଶିରେ ଅଛନ୍ତି, ଶୁକ୍ର ଯେତେବେଳେ ବିଛା ରାଶିକୁ ଆସିବେ, ବିଛା ତାଙ୍କର କ'ଣ, ତାଙ୍କର ମାନେ ରବିଙ୍କ ସହିତ ତାଙ୍କର ସମ୍ପର୍କ ଫ୍ରେଣ୍ଡଲି ନୁହନ୍ତି ସେମାନେ, ମଙ୍ଗଳ ବି ତାଙ୍କର ଫ୍ରେଣ୍ଡ ନୁହନ୍ତି। କିନ୍ତୁ ମଙ୍ଗଳଙ୍କ ସହିତ ଯେତେବେଳେ ରହିଥାନ୍ତି, ଏହା ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି କରିଥାଏ। କିନ୍ତୁ ମାନେ ଫ୍ରେଣ୍ଡଲି ସେମାନେ କମ୍ଫର୍ଟେବୁଲ୍ ବୁଧ ଆଉ ଶନିଙ୍କ ସହିତ ଯେତେ, ରବି ମଙ୍ଗଳଙ୍କ ସହିତ ସେତେ ସେ ଫ୍ରେଣ୍ଡଲି ନୁହନ୍ତି। କିନ୍ତୁ ତାଙ୍କ ନିଜ ଗୃହକୁ ଦେଖିବେ। ବିଶେଷ ଭାବରେ ବିଛା ରାଶିର ଯେଉଁମାନେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ଚାହାନ୍ତି କି ମଡେଲିଂରେ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି ବା ମିଡ଼ିଆରେ କରିବାକୁ ଚାହିଁଥାନ୍ତି ବା ତାଙ୍କର ବହୁତ ସାରା ସୌଖିନର ବିଜନେସ୍ ଯେଉଁମାନଙ୍କର ରହିଛି, ସେମାନଙ୍କର ନିଶ୍ଚୟ ଭାବରେ ବହୁତ କିଛି ଚେଞ୍ଜ ଆସିବ। ଯେଉଁମାନେ କାରଣ ବିଛା ରାଶିକୁ ଆସୁଛନ୍ତି, ବିଛା ରାଶିରେ ଅଲରେଡ଼ି ସେ କ'ଣ ରବି ଅଛନ୍ତି ଏବଂ ମଙ୍ଗଳ ଅଛନ୍ତି, ସେ ଜାଗାକୁ ଶୁକ୍ର ଆସିବେ ଗୋଟେ, କିନ୍ତୁ ଭାରି ପଡ଼ିଯିବେ ମଙ୍ଗଳ ଆଉ ରବି, କିନ୍ତୁ ଶୁକ୍ର ଆସିବେନି ତାଙ୍କ ଉପରେ, ଏତେ ଭାରି ପଡ଼ିବେନି ତାଙ୍କ ଉପରେ। ତ ଆପଣଙ୍କର ଯେଉଁ ବିଛା ରାଶିରେ ଯେଉଁ ରହିବେ, ତ ଯେଉଁମାନେ ବିଛା ରାଶି ଯେଉଁମାନଙ୍କର ଅଛି, ସେମାନେ ବିଶେଷ ଭାବରେ ଯେଉଁ ଯଦି ଆପଣ କୌଣସି ରିଆଲିଟି ଶୋକୁ ଆସୁଛନ୍ତି ବା ଆପଣ କୌଣସି ଜାଗାରେ ଆପଣଙ୍କର କୌଣସି କାର୍ଯ୍ୟ ମିଡ଼ିଆ ସେକ୍ଟରର ପରଦାରେ ଆସିବାର କାର୍ଯ୍ୟ ଯେଉଁମାନେ ବିଶେଷ ଭାବରେ କରିବାକୁ ଚାହୁଁଛନ୍ତି, ଆପଣ ଯେତେ ପାରିବେ ଧଳା ଖାଦ୍ୟ, ଯେମିତି ଭାବରେ ଆଜି ତ 26 ତାରିଖ ହେଲା, 28 ତାରିଖ ଶୁକ୍ରବାର ରହୁଛି, ଆପଣ ଶୁକ୍ରବାର ଦିନ ଧଳା ଖାଦ୍ୟ ପନିର ବନେଇବେ ବା ଆଳୁକୁ ଆପଣ ସିଝାଇବେ, ଅରୁଆ ଭାତ, ଅରୁଆ ଅନ୍ନଟା ଅରୁଆ ହେଇଥିବ, ସେମିତିରେ ଆପଣ ଯେମିତି ଲୁଣ ପଡ଼େ, ଯେମିତି ଭାବରେ ଆପଣ ଘରେ ବନାନ୍ତି ନା, ସେମିତି ଲୁଣ ପକେଇକି ତାଙ୍କୁ ଗୋ ମାତାକୁ ନା, ଆପଣ ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଧଳା ଖାଦ୍ୟ ଆପଣ ଦେବେ। କାହାକୁ? ଗୋ ମାତାଙ୍କୁ ଖାଇବାକୁ ଦେବେ। ଏବଂ ଏହା ସହିତ ଆପଣ ଯେଉଁ ଲହୁଣୀ ଅଛି ନା, ଶୁକ୍ରବାର ଦିନ ଲହୁଣୀ କିଛି ନେଇ ଆଉ ଦହି ନେବେ ଅଲଗା, ଲହୁଣୀ ନେବେ ଅଲଗା, କ୍ଷୀର ନେବେ ଅଲଗା, ଏହାକୁ ଭଗବାନ ଶିବଙ୍କ ଉପରେ ନିଜର ନାମରେ ତାକୁ ଅଭିଷେକ କରିବେ। ଏଇଟା କାର୍ଯ୍ୟକୁ ଆପଣ କରିବେ। ଶୁକ୍ର ବିଛା ରାଶିରେ ଯେଉଁ ରହିଛନ୍ତି, ଯଦି ଆପଣ ଏ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଆପଣ ଏଇ ମିଡ଼ିଆରେ ବା ଏଥିରେ ଆପଣଙ୍କର ଯିବାର ଇଚ୍ଛା କାର୍ଯ୍ୟ ଏସବୁ ରହିଛି, ଏସବୁ କରିବାଟା ଆପଣଙ୍କ ପାଇଁ ବେଶ ଭଲ ରହିବ, ଲାଭବାନ ଆପଣ ବହୁତ ରହିବେ। ଏହି ସମୟରେ ବିବାହଘରର ଦେଖିବେ ପାଖର ଜାଗା ଚିହ୍ନା ଜଣା, ଏଥିରୁ ବହୁତ ପ୍ରସ୍ତାବ ଆସିବ ବା ସେଥିରେ କିଛି ବିବାହଘର ଆପଣଙ୍କର ଫାଇନାଲ୍ ହେବ। ଏମିତି ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କ ପାଇଁ ବହୁତ ବେଟର ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜ କାର୍ଯ୍ୟକୁ ନେଇ ଆପଣ ଆଜି ବ୍ୟସ୍ତ ରହିବେ, ମାନେ ଟେନସନ୍ କିଛି ଆସିବନି। ଆପଣ ଭାବିବେ କେମିତି କାର୍ଯ୍ୟକୁ ମୁଁ ଜଲ୍ଦି ସାରିବି, ଏତେ ଗୁଡ଼ିଏ କାର୍ଯ୍ୟ ଅଛି, ଏମିତି ହାଲକା ଲାଗିବ, କିନ୍ତୁ କାର୍ଯ୍ୟରେ ବି ଆପଣଙ୍କୁ ବହୁତ ମଜା ଆସିବ। ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟକୁ କରିବେ।
ସମ୍ମାନ ତ ଆଜି ନିଶ୍ଚୟ ମିଳିବ। ବହୁତ ସାରା କାର୍ଯ୍ୟ ଆପଣଙ୍କ ପାଇଁ ଆଜି ରହିଛି। ବହୁତ ସାରା କାର୍ଯ୍ୟ ଭିତରେ ଆପଣ ନିଜ ଭିତରେ ନିଜର ପରିବର୍ତ୍ତନକୁ ମଧ୍ୟ ଦେଖିବେ। କାର୍ଯ୍ୟ କରିବାର ଯେଉଁ ତରିକା ଆପଣଙ୍କର ଆଜି ନିଶ୍ଚୟ ଭାବରେ ଟିକେ ଅଲଗା ରହିବ। ମାନେ କାର୍ଯ୍ୟ କରିବାର ତରିକାଟା ଆପଣଙ୍କର ଚେଞ୍ଜ ହେଇଯିବ। ଟେକ୍ନିକାଲି ସବୁ ଜିନିଷକୁ ଆପଣ ହ୍ୟାଣ୍ଡେଲ୍ କରିବେ। କୌଣସି ଆପଣଙ୍କୁ ଗୋଟେ ଫାର୍ଷ୍ଟ ଇନିସିଆଲ ଷ୍ଟେଜ୍ରେ ଆପଣଙ୍କୁ ଲାଗିବ କି ଏଇଟା ପ୍ରୋବ୍ଲେମ୍ ଅଛି ବା ଏଇଟା ବହୁତ ସାରା ବଡ଼ ଅଛି, ଏଇଟା କେମିତି ହେବ। ତାପରେ ଯେତେବେଳେ ଆପଣ ସେ କାର୍ଯ୍ୟ ଭିତରକୁ ଆସିଯିବେ ନା, ଆପଣ ବହୁତ ଫ୍ରି ହେଇଯିବେ। ଆପଣଙ୍କୁ ବହୁତ ସାରା ଜିନିଷ ଇଜି ଲାଗିବ ଆପଣଙ୍କୁ। ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ରହିବ, ବିଶ୍ୱାସ କରନ୍ତୁ। ଆପଣଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ରହିବ, ଆପଣଙ୍କର ପର୍ସନାଲିଟି ବହୁତ ଭଲ ରହିବ। ଆପଣଙ୍କର କାର୍ଯ୍ୟ କଥା ତ କୁହନ୍ତୁନି, କାର୍ଯ୍ୟ ତ ଏତେ ସୁନ୍ଦର ଭାବରେ ଆପଣ ଆଜି କରିବେ। ବିଜି ତ ରହିବେ ଆପଣ, ରେଷ୍ଟଲେସ୍ ରହିବେ, ମାନେ ରେଷ୍ଟ ମିଳିବନି ଆପଣଙ୍କୁ, ଏତେ କାମର ପ୍ରେସର ରହିବ, କିନ୍ତୁ ଆପଣଙ୍କୁ ହାଲିଆ ଲାଗିବନି, ମଜା ନେବେ କାର୍ଯ୍ୟର, ଏତେ ସୁନ୍ଦର ରହିବ ଆପଣଙ୍କ ପାଇଁ, ପ୍ରଶଂସା ବି ସେଇ ଅନୁସାରେ ରହିବ। ପାଠପଢ଼ା ବହୁତ ଭଲ ରହିବ, କିନ୍ତୁ ଘରର ଖାଦ୍ୟ ବା କୌଣସି ଖାଦ୍ୟ ରୋଷେଇକୁ ଆପଣ ବହୁତ ଖୋଜିବେ ଆଜି, ବା କୌଣସି ସ୍ନେହ ଶ୍ରଦ୍ଧାକୁ ଆଜି ଆପଣ ଖୋଜିବେ, ବା କୌଣସି ବହୁତ ଅତୀତର କୌଣସି ଖାଦ୍ୟ ହେଲା, ଅତୀତର କିଛି ସମ୍ପର୍କ ହେଲା, ମନେ ମନେ ତ ଆଜି ବହୁତ ଖୋଜିବେ। ପାଠପଢ଼ା ଭଲ ରହିବ, କର୍ମ ତ ଶୁଭ ରହିଛି, ଦାମ୍ପତ୍ୟ ଜୀବନ ତ ସୁଖମୟ ରହିବ, ସମ୍ପର୍କ ମଜବୁତ ରହିବ, ଯାତ୍ରା ବି ଶୁଭ ରହିବ, ବିଜନେସ୍ ବି ଭଲ ରହିବ, ସମ୍ମାନ ପ୍ରସିଦ୍ଧି, ଦିନ ଭଲ ଅଛି, ଖୁସି ବି ବହୁତ ରହିବେ ଆଜି ଆପଣ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ତ ସାଥ ଦେବ ଆପଣଙ୍କୁ ଆଜି। ନିଜ ଭାଇ ଭଉଣୀଙ୍କ ସହିତ ସମୟ ତ ବେଶୀ କାଟିବେ ଏବଂ ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ଆପଣଙ୍କର ସଲ୍ଭ ହେବ, ବା ଆପଣଙ୍କ ପାଇଁ ଆପଣଙ୍କର ଭାଇ ଭଉଣୀଙ୍କର ପ୍ରୋବ୍ଲେମ୍ ବି ସଲ୍ଭ ହେବ। ଉଭୟ ପରସ୍ପର ପରିପୂରକ। ଆପଣ ତାଙ୍କୁ ହେଲ୍ପ କରନ୍ତୁ ନା ସେ ଆପଣଙ୍କୁ, ଯାହାର ଯେଉଁଠି ଆବଶ୍ୟକତା ଥିବ ସେ ହିଁ ତାଙ୍କୁ ସପୋର୍ଟ କରିବେ। ଫୋନ୍ରେ କଥାବାର୍ତ୍ତା ଆଜି ବହୁତ ଭଲ ରହିବ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅନଲାଇନ୍ର ସପିଂ ଭଲ ରହିବ, ବିଜନେସ୍ ଭଲ ରହିବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ପରିବାରର କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିବ, ବିବାଦ କିଛି ଦେଖାଦେଇପାରେ, ଖାଦ୍ୟର କଷ୍ଟ, ସ୍ୱାସ୍ଥ୍ୟର କଷ୍ଟ, ମେଡ଼ିସିନ ରିଆକ୍ସନ୍ ହେଇପାରେ, ଟାଇମ୍ରେ ହସ୍ପିଟାଲରେ ନ ପହଞ୍ଚି ପାରନ୍ତି, କୌଣସି ଅବହେଳା ସ୍ୱାସ୍ଥ୍ୟ ପ୍ରତି ହୋଇପାରେ, ଏସବୁର ସମ୍ଭାବନା ରହିଛି। ଯାତ୍ରା କଷ୍ଟ, ବିବାଦ, ଡିଷ୍ଟର୍ବ, ମାନସିକ ଶାରୀରିକ କଷ୍ଟ ହୋଇପାରେ, ଅର୍ଥ ଖର୍ଚ୍ଚ ହୋଇପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ, ବିବାଦୀୟ ପରିସ୍ଥିତି କିଛି ଆସିପାରେ, କାର୍ଯ୍ୟରେ ବାଧା କିଛି ଦେଖାଦେଇପାରେ, ଏସବୁ କିଛି ରହିବ। କୌଣସି ପ୍ରକାରର ଆପଣଙ୍କର ହେଲ୍ଥକୁ ନେଗ୍ଲେକ୍ଟ କରିବେନି। ମେଡ଼ିସିନ ଖାଦ୍ୟ ମେଡ଼ିସିନ ନେବା ସମୟରେ ଆପଣ କେବେ ମାନେ ଭାବିବେନି କି ନିଜ ହିସାବରେ ନେବା, ଏ ମେଡ଼ିସିନର ଟାଇମ୍ରେ ନ ନେବା। କିଛି ଗୋଟେ ମେଡ଼ିସିନର ପ୍ରୋବ୍ଲେମ୍ ଅଛି ଆଜି, ମେଡ଼ିସିନ ପ୍ରୋବ୍ଲେମ୍ ଅଛି, ମାଟିର ପ୍ରୋବ୍ଲେମ୍ ଅଛି, ପାହାଡ଼ିଆ ଜାଗା, ମାଟି ଯେଉଁଠି ଖୋଳା ଯାଉଥିବ, ଯଦି ମାଟି ଖୋଳାଖୋଳି ଜାଗାରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ତେବେ ଟିକେ ସାବଧାନର ସହିତ ଆପଣ ମାଟି ଖୋଳାଖୋଳି କାର୍ଯ୍ୟ କରିବେ। ବହୁତ ସାରା ଯେତେବେଳେ ଆମେ ମେସିନ୍ ଲଗେଇକି ମାଟି ଖୋଳନ୍ତି ବା କିଛି କାର୍ଯ୍ୟ ହେଇଥାଏ ନା ମାଟି ଉପରେ, ଟିକେ ରିସ୍କ କାର୍ଯ୍ୟ ଯେଉଁ ରହୁଛି ତାକୁ ଠିକ୍ଠାକ୍ ଭାବରେ କରିବେ, ଟିକେ ଆଲର୍ଟ ରହିବେ। ସାବଧାନତା ବହୁତ ଜରୁରୀ, ବହୁତ ବିପଦକୁ ଏଡ଼େଇ ଦେଇଥାଏ। ଗାଡ଼ି ଧୀରେ ଚଲେଇବେ, ଝିଅମାନେ ଲେଟ୍ ନାଇଟ୍ରେ ଫେରିବେନି, ଧୋକାର ସମ୍ଭାବନା, ଡିଷ୍ଟର୍ବ ବହୁତ ରହିବେ, ଏସବୁ ରହିଛି ଆପଣଙ୍କ ପାଇଁ, କେୟାରଫୁଲ୍ ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଗୋଟେ ପାର୍ଟରେ ଆପଣଙ୍କ ପାଇଁ କାର୍ଯ୍ୟ କରିବେ, ପୁଣି ଆପଣଙ୍କୁ ନିଜକୁ ନେଗ୍ଲେକ୍ଟ କରି, ଏଇଭଳି ଜିନିଷ କେମିତି ଆପଣ ଚାହିଁବେ ଆପଣ ବିଜନେସ୍ରେ ସକ୍ସେସ୍, ବିଜନେସ୍ରେ ଟାଇମ୍ ଦେବେ, କିନ୍ତୁ ନିଜ ହେଲ୍ଥକୁ ଟାଇମ୍ ଦେବେନି।
ହେଲ୍ଥ ଖରାପ ଅଛି, କିନ୍ତୁ ସେଇଥିରେ ଆପଣ ଅଧିକ କାର୍ଯ୍ୟ କଲେ। ଗୋଟେ ପାର୍ଟରେ ଆପଣ ଆପଣଙ୍କର କ୍ୟାରିୟରକୁ ଫୋକସ୍ କଲେ, ଗୋଟେ ପାର୍ଟରେ ଆପଣ ଆପଣଙ୍କୁ ନେଗ୍ଲେକ୍ଟ କଲେ। ନିଜ ପାଇଁ ଆଗକୁ ବଢ଼ିବା, ନିଜ ପାଇଁ ନିଜକୁ ତଳକୁ ରଖିବା, ସେଇଭଳି ଦିନ ଆପଣଙ୍କ ପାଇଁ। ତ ଆଜି ଆପଣଙ୍କର କଥା କି ସବୁ ଜିନିଷକୁ ଆପଣ ବାଲାନ୍ସରେ, ଆପଣଙ୍କ ପାଇଁ ଆପଣ ଠିକ୍ ରହିବାର ଅଛି। ହେଲ୍ଥକୁ ଦେଖିବାନି, କିନ୍ତୁ ନିଜର ବିଜନେସଟା କେମିତି ଗ୍ରୋଥ୍ କରିବ, ନିଜ କ୍ୟାରିୟର କେମିତି ଭଲ ହେବ, ଆଗ ତ ଫାଷ୍ଟ ହେଲ୍ଥ ନା, ତ ହେଲ୍ଥର କେୟାର ନେବେ। ବିଶେଷ ଭାବରେ ଆପଣଙ୍କର ଯଦି ବାତ, ପିତ୍ତ, କଫକୁ ନେଇ କିଛି ପ୍ରୋବ୍ଲେମ୍ ଏସବୁ ରହିଛି, ଶରୀରରେ ଥଣ୍ଡା ଗରମ ଏସବୁକୁ ନେଇ କିଛି ହେଲ୍ଥ ଇସ୍ୟୁ ଆପଣଙ୍କର ଆସିପାରେ। ଯାତ୍ରା ଆପଣଙ୍କ ପାଇଁ ଦୂର ରହିବ, ଘରଠାରୁ ଟିକେ ଦୂରରେ ରହିବେ, କିଛି ଜିନିଷ ଆପଣଙ୍କ ପାଇଁ ପୁରା ଟଫ୍ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଭଲ ହେବ, ମିଟିଂ ଭଲ ହେବ, ହେଲ୍ଥର କେୟାର ନେବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନ ଚିନ୍ତା ଭାରାକ୍ରାନ୍ତ ରହିବ, ଅର୍ଥ ଖର୍ଚ୍ଚ ହୋଇପାରେ, ମାଇଣ୍ଡ କିନ୍ତୁ ଡିଷ୍ଟର୍ବ ରହିବ, ଅଧିକ ଖର୍ଚ୍ଚ, ଅଧିକ ଟେନସନ୍ ବା ଅଧିକ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ମନ ଅସ୍ତବ୍ୟସ୍ତ ବହୁତ ରହିବ, କୌଣସି କାର୍ଯ୍ୟ କରିବାର ଇଚ୍ଛାଟା ଏତେଟା ହେବ ନାହିଁ। ଚୋରିର ସମ୍ଭାବନା, ଲୋନ୍ ଚିନ୍ତା, ପାଠ ପଢ଼ାରେ ମନ ଲାଗିବନି, ପରିଶ୍ରମ ଅଧିକ, ଏସବୁ ରହିବ। କେୟାର ନେବା ଜରୁରୀ ନିଜ ହେଲ୍ଥର। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ, ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ, ମିଟିଂ ଭଲ ହେବ, ନୂତନ କାର୍ଯ୍ୟ କରିବେ, ନୂଆ ଜିନିଷ କିଛି କିଣାକିଣି କରିବେ, କାର୍ଯ୍ୟରେ ସଫଳତା ଆସିବ, ଖୁସି ଆପଣ ବହୁତ ପାଇବେ, ମନରେ ଶାନ୍ତି ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କୌଣସି ବି କାର୍ଯ୍ୟକୁ ଆପଣ ସୁନ୍ଦର, ଆପଣଙ୍କୁ ଲାଗିବ ଏଇଟା ପ୍ରୋବ୍ଲେମ୍, କିନ୍ତୁ ଆପଣଙ୍କ ପାଇଁ ପୁରା ଇଜି ହେଇଯିବ। ସବୁ ସୁନ୍ଦର, ସବୁ ସହଜ, ସବୁ ସରଳ ଆପଣଙ୍କ ପାଇଁ। ଖୁସି ବହୁତ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନର ପରିବର୍ତ୍ତନ ଯୋଗ ରହିଛି, ଗାଡ଼ିର ସୁଖ ରହିଛି, ପାଠପଢ଼ା ଭଲ ରହିଛି, କର୍ମକ୍ଷେତ୍ରରେ ସଫଳତା ମିଳିବ। କର୍ମ ପାଇଁ ଆପଣଙ୍କୁ ଟ୍ରାଭେଲ୍ କରିବାକୁ ଆଜି ପଡ଼ିବ। ଫ୍ୟାମିଲି ସହିତ ଭେଟ ବି ହୋଇପାରେ। ନୂଆ ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। ରୋଷେଇ ବହୁତ ଭଲ କରିବେ, ପ୍ରଶଂସା ଆପଣଙ୍କୁ ମିଳିବ। ଦିନ ଭଲ ରହିଛି, ଖୁସି, ଆନନ୍ଦ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ଭଲ ରହିବ। ଚାହିଁଥିବେ କୌଣସି ଜାଗାରେ ଅତି ମନର କଥା କହିବା ପାଇଁ, କିନ୍ତୁ ମନ ଭିତରେ ରହିଯିବ। ଇନଡାଇରେକ୍ଟ ୱେରେ କିଛି କଥା ଆପଣ କହିବେ। କୌଣସି ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ଅନଲାଇନ୍ ସପିଂ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଏମିତି ବୁଲିବା, ପାଖାପାଖି ଜାଗାକୁ ଯାତ୍ରା କରିବା ଏ ବି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ଧନ ଆସିବ। ପାଟିରେ ପାଟି, ଜିଭ, ଆଖି, ନାକ, କାନ ଏଥିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ। କାର୍ଯ୍ୟରେ ବାଧା, କିଛି ବିବାଦ ମଧ୍ୟ ଆସିପାରେ। ହେଲ୍ଥର କେୟାର ନେବେ। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ର ସବୁ ଜିନିଷ ଆଜି ଗୋଟେ ଅର୍ଥ ଆସିବ, କିନ୍ତୁ କୌଣସି ଜାଗାରେ ଯୁକ୍ତିତର୍କ, କଥା କଟାକଟି, ଆପଣଙ୍କ କଥା ଆପଣ ରଖିବେ, ଆପଣ ଠିକ୍ ଥିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ଚାହିଁବ ଆପଣଙ୍କ କଥାକୁ ଦବାଇବା ପାଇଁ ବା ଆପଣଙ୍କୁ ଓଭରଟେକ୍ କରି କଥା କହିବ, ଏଭଳି କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଉପରେ ନିଜକୁ ଯେଉଁ କହନ୍ତିନି ପ୍ୟୁରିଫାଏ ଜିନିଷ, ସେମିତି ନିଜ ଉପରେ ବହୁତ ସାରା ଏକ୍ସପେରିମେଣ୍ଟ କରିବା, ନିଜକୁ ବହୁତ ସାରା ହଡଲ୍ସକୁ କ୍ରସ୍ କରି ଆଗକୁ ଯିବା, ନିଜକୁ ଗୋଟେ ଟପ୍ରେ ପୁରା ପହଞ୍ଚେଇବା, ଗୋଟେ ଟପ୍ରେ ପହଞ୍ଚେଇବା, ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବା। ସେଇଭଳି ଆଜି ଆପଣଙ୍କର ଗୋଟେ ଲକ୍ଷ୍ୟ କି ମୁଁ କେମିତି ଠିକ୍ ରହିବି, ମୋ କ୍ୟାରିୟର କେମିତି ଠିକ୍ ରହିବ, ମୁଁ କେମିତି ଖୁସି ରହିବି, ମୋ ଦ୍ୱାରା ଏଇ କାର୍ଯ୍ୟ କେମିତି ଭାବରେ ହେବ। ନିଜ ଉପରେ, ହେଲ୍ଥ ଉପରେ, ନିଜ କ୍ୟାରିୟର ଉପରେ, ନିଜର ମାଇଣ୍ଡସେଟ୍ ଉପରେ, ନିଜର ବ୍ୟାଙ୍କ ବାଲାନ୍ସ ଉପରେ, ନିଜ ଉପରେ 100% ଆଜି ଆପଣ ଦେବେ ଆଉ ତାକୁ ସକ୍ସେସ୍ ବି କରିବେ। ନିଜକୁ ଟାଇମ୍ ଦେବା, ନିଜ ଉପରେ ଫୋକସ୍ କରିବା, ନିଜର କ୍ୟାରିୟରକୁ ଦେଖିବା, ଆଜି ନିଜ ଉପରେ ସବୁ କାର୍ଯ୍ୟ ଆଜି ଆପଣ କରିବେ। ହେଲ୍ଥ ତ ନିଶ୍ଚୟ ଭାବରେ ଠିକ୍ ରହିବ। ଯାତ୍ରା ଏତେଟା କରିବେନି ଆଜି, ନିଜ ଘରେ ବେଶୀ ସମୟ ଆପଣଙ୍କର ନିଜ ଜାଗା, ନିଜ ଘରେ ରହିବା ପାଇଁ ବେଶୀ ଚେଷ୍ଟା କରିବେ। ସେମିତି ରହିବ ଆପଣଙ୍କ ଦିନ, କିନ୍ତୁ କର୍ମ ଉପରେ ବେଶୀ ଫୋକସ୍ କରିବେ। ନିଜ ଉପରେ ତ ବହୁତ ରହିବ, ଧ୍ୟାନ ରହିବ। ପରିବାର ଭଲ ରହିବ, ପିଲାମାନଙ୍କୁ ନେଇ ଖୁସି ମଧ୍ୟ ପାଇବେ, ପିଲାମାନଙ୍କର ଏଜୁକେସନ୍ ବହୁତ ଭଲ ରହିବ, ହେଲ୍ଥ ବି ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଡିଷ୍ଟର୍ବ ରହିବ ମାଇଣ୍ଡ, ଖର୍ଚ୍ଚ ଅଧିକ ରହିବ, ଡିଷ୍ଟର୍ବ ରହିବେ ଲସ୍କୁ ନେଇ, ଡିଷ୍ଟର୍ବ ରହିବେ ରିଲେସନ୍କୁ ନେଇ, ଡିଷ୍ଟର୍ବ ରହିବେ ଚୋରିକୁ ନେଇ, ବିବାଦକୁ ନେଇ। କୌଣସି ଜାଗାକୁ ଆପଣ 15 ଦିନ ହେଲା ପ୍ଲାନିଂ କରିଥିବେ, ସକ୍ସେସ୍ ହେବନି, ପ୍ରୋବ୍ଲେମ୍ ମାନେ କେହି ମନା କରିଦେଇପାରନ୍ତି, ଆପଣ ଯାଇକି ଫେରିକି ଆସିବେ, ସବୁ ଜିନିଷ ଓକେ ହେଇଥିବ, ଫାଇନାଲ୍ ଷ୍ଟେଜ୍ରେ କିଛି ପ୍ରୋବ୍ଲେମ୍ ଆସିବ। ବିଶେଷ ଭାବରେ କୌଣସି ସମ୍ପର୍କ, କୌଣସି ଅର୍ଥ, କୌଣସି ଭାବରେ ଆପଣଙ୍କୁ କେହି ଯେମିତି ଠକି ନ ଦିଅନ୍ତୁ, ସେ ପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ତ ବହୁତ ଆସିବ, ଖୁସି ତ ଆପଣ ବହୁତ ହେବେ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଲାଭବାନ ରହିବେ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ସନ୍ତାନମାନଙ୍କର ଖୁସି ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ, ବିବାଦର ଅନ୍ତ ଘଟିବ, ବହୁତ ଜଲ୍ଦି ମୁଡ଼ରେ ରହିବେ ଆପଣ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।